ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କ ବିପୁଳ ଲୀଳା ରହସ୍ୟକୁ ଶ୍ରବଣ କରି ଆନନ୍ଦ ଅନୁଭବ କରୁଛନ୍ତି। ସେ କ୍ରମରେ ଆଜି ଜଣେ ସେବକଙ୍କର ଆନ୍ତରିକ ଅନୁଭବର ଚର୍ଚ୍ଚା। ତାଙ୍କ ନାଁ ହେଉଛି ମଦନ ମୋହନ ଦତ୍ତ ମହାପାତ୍ର। ବାଜନା କହିଲେ ତାଙ୍କୁ ଦେଉଳରେ ସମସ୍ତେ ଜାଣନ୍ତି। ପଶ୍ଚିମ ଦ୍ୱାର ସମ୍ମୁଖରେ ତାଙ୍କର ନିଜ ନିବାସ। ସେ ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକ। ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ ଶ୍ରୀମୁଖ ଶୃଙ୍ଗାର ହୁଅନ୍ତି ମହାପ୍ରଭୁଙ୍କର, ମୁଖରେ ଯେଉଁ ବନକଲାଗି ହୁଅନ୍ତି, ଧଳା, କଳା, ନାଲି ଏବଂ ହଳଦିଆ ରଙ୍ଗର ସୁନ୍ଦର ଭାବରେ ମହାପ୍ରଭୁଙ୍କ ମୁଖାରବିନ୍ଦରେ ଭିନ୍ନ ଭିନ୍ନ ପ୍ରକାର ବର୍ଣ୍ଣରେ ସାନ୍ତେ ବର୍ଣ୍ଣକଲାଗି ହେଇ ଯେତେବେଳେ ଭକ୍ତମାନଙ୍କର ଚିତ୍ତବିତ୍ତକୁ ଅପହରଣ କରନ୍ତି, ଯେଉଁ ସେବକଙ୍କ ଦ୍ୱାରା ନୀତିଟି ସମ୍ପାଦିତ ହୁଏ ସେ ହେଉଛନ୍ତି ଦତ୍ତ ମହାପାତ୍ର ସେବକ। ତାଙ୍କର ପାରମ୍ପରିକ ଯବଶାସ୍ତ୍ର ଗ୍ରନ୍ଥ ଅନୁସାରେ, ଯାହା ସମ୍ପର୍କରେ ବାହାରେ ପରିପ୍ରକାଶ ଯୋଗ୍ୟ ନୁହେଁ, ଏକାନ୍ତ ଗୋପନ ତାଙ୍କର ଘରୋଇ ପୋଥି, ତା ଅନୁସାରେ ସେ ମହାପ୍ରଭୁଙ୍କର ଦିବ୍ୟ ବନକଲାଗି କାର୍ଯ୍ୟଟି ସମ୍ପାଦନ କରନ୍ତି ଏବଂ ସେ ସ୍ୱୀକାର କରନ୍ତି ଯେ ମହାପ୍ରଭୁଙ୍କ ବନକ ମହାପ୍ରଭୁ ନିଜେ ହିଁ କରନ୍ତି, ଆମର ଯୋଗ୍ୟତା ନାହିଁ। ଦର୍ଶକ ବନ୍ଧୁ, ସେ ତାଙ୍କର ବ୍ୟକ୍ତିଗତ ଅନୁଭୂତିକୁ ହିଁ ବ୍ୟକ୍ତ କରୁଥିଲେ ଏବଂ କହିବା ଆରମ୍ଭ କଲେ ଯେ ପ୍ରକୃତ ପକ୍ଷେ ଆମର ଯୋଗ୍ୟତା ନାହିଁ ଆଜ୍ଞା ତାଙ୍କର ବନକଲାଗି କରିବା। ଯେତେବେଳେ ଅଣସର ସମୟରେ ମହାପ୍ରଭୁଙ୍କ ଯେତେବେଳେ ନେତ୍ର ଉତ୍ସବ ନବଯୌବନ ଦର୍ଶନର ଅବ୍ୟବହିତ ପୂର୍ବରୁ ପ୍ରାୟ ତ୍ରୟୋଦଶୀ ରାତିରୁ ହିଁ ମହାପ୍ରଭୁଙ୍କର ବନକଲାଗି କାର୍ଯ୍ୟ ଆରମ୍ଭ ହୁଏ ଏବଂ 2ରୁ 3 ଦିନ ସମୟ ଲାଗିଥାଏ। ଅତି ଅଳ୍ପ ସ୍ଥାନ, କାରଣ ମହାପ୍ରଭୁ ସମ୍ମୁଖରେ ଥାନ୍ତି, ପଛପଟେ ଅଣସର ତାଟି ଆଉ ଦୀପମାନ ଜଳୁଥାଏ। ଆଉ ସେ ଦୀପ ଭିତରେ ମଧ୍ୟ ବନକଲାଗି କରିବା ସମୟରେ ଦେଖିବାର ମଧ୍ୟ ଅବକାଶ ନାହିଁ, ସ୍ଥାନ ନାହିଁ, ଠିକ୍ ସେ ବନକଲାଗି ହେଉଛନ୍ତି କି ନାହିଁ, ପାଖରେ କେହି ବି ନାହାନ୍ତି ଓ ସୀମିତ ସମୟ, ଯଦି ବିଳମ୍ବ ହେଇଯିବ ମହାପ୍ରଭୁଙ୍କର ନୀତି ସମାହିତ ହେଇପାରିବନି, ରଥଯାତ୍ରାରେ ବିଳମ୍ବ ହେଇଯିବ। ତେଣୁ ଏତେ ସ୍ୱଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମୁଖାରବିନ୍ଦ ସହିତ ଶ୍ରୀଅଙ୍ଗର ବନକଲାଗି ଏବଂ ତତ୍ସହିତ ଏତେ ଅଳ୍ପ ସ୍ଥାନ ଭିତରେ ନିଜେ ଦତ୍ତ ମହାପାତ୍ର ମହାଭାବ କୁହନ୍ତି, ଆଜ୍ଞା ଆମେ ଆଣ୍ଠେଇକିରି ମହାପ୍ରଭୁଙ୍କୁ ବନକଲାଗି କରିଥାଉ, ଏତେ ସ୍ୱଳ୍ପ ସ୍ଥାନ ଆଉ ସମୟର ବାଧ୍ୟତା ରହିଛି, କ'ଣ କରିବେ ଆଜ୍ଞା? ତେଣୁ ସେ ପ୍ରକାର ପରିପ୍ରେକ୍ଷୀରେ ସେ ସ୍ୱୀକାର କରନ୍ତି, ମହାପ୍ରଭୁ ଆମ ହୃଦୟରେ ବସିଯାଆନ୍ତି, ଆମ ହାତକୁ ନିମିତ୍ତ କରିଦିଅନ୍ତି ଆଉ ବନକଲାଗି ହୁଅନ୍ତି। ଶ୍ରୀମନ୍ଦିରର ପାରମ୍ପରିକ ଯାହା ବନକଲାଗି ହେବାର ବର୍ଣ୍ଣମାନଙ୍କର ଯେଉଁ ବ୍ୟବସ୍ଥା ରହିଛନ୍ତି, ଯେମିତିକି ଧଳା ଶଙ୍ଖ, ଆମେ ଯେଉଁ ଶଙ୍ଖକୁ ବ୍ୟବହାର କରୁ, ଶଙ୍ଖକୁ ଘୋରିକିରି ସେଥିରୁ ଶୁଭ୍ରବର୍ଣ୍ଣ ଶୁକ୍ଳବର୍ଣ୍ଣ ପ୍ରସ୍ତୁତ ହେଉଥିବା ସ୍ଥଳେ ପାରମ୍ପରିକ ବିଧାନ ବାହାରେ ପରିପ୍ରକାଶ ଯୋଗ୍ୟ ନୁହେଁ। ଦତ୍ତ ମହାପାତ୍ର ଘରର ମା ମାନେ, ମହିଳା ନାରୀମାନେ ହିଁ ମହାପ୍ରଭୁଙ୍କ ପାଇଁ ସେ କୃଷ୍ଣ ବର୍ଣ୍ଣ ପ୍ରସ୍ତୁତ କରନ୍ତି। ଆଉ ହିଙ୍ଗୁଳ ବର୍ଣ୍ଣ ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଥାଏ ଏବଂ ହରିତାଳ ଯେଉଁଥିରୁ ହଳଦିଆ ରଙ୍ଗ ପ୍ରସ୍ତୁତ ହୁଅନ୍ତି ମା ସୁଭଦ୍ରାଙ୍କର ବର୍ଣ୍ଣ ବିବାହ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୁଏ। ହିଙ୍ଗୁଳ ହେଉଛନ୍ତି ରକ୍ତବର୍ଣ୍ଣ, ନାଲି ରଙ୍ଗର, ଯେଉଁଥିରେ ପାରଦ ଅଂଶ ବେଶୀ ଥାଏ। ଅତ୍ୟନ୍ତ ଯତ୍ନର ସହିତ ମହାପ୍ରଭୁଙ୍କ ବନକଲାଗି କରନ୍ତି। ସେ ତାଙ୍କ ନିଜର ବ୍ୟକ୍ତିଗତ ଅନୁଭବ କହୁଥିଲେ, କହିଲେ ଆଜ୍ଞା ଏ ହାତର ଯୋଗ୍ୟତା ନାହିଁ ତାଙ୍କୁ ଆଙ୍କିବା ପାଇଁ। କହିଲେ ମୁଁ ନୂଆ କରି ପ୍ରଥମ ବର୍ଷ ବନକଲାଗି କରୁଛି, ପୂର୍ବରୁ ଅନେକ ଥର ନିଜର ବାପାଙ୍କ ସହିତ ଦାଦାଙ୍କ ସହିତ ଯାଇକି ଦେଖିଛନ୍ତି କେମିତି ବନକଲାଗି ହୁଅନ୍ତି ଅଣସର ସମୟରେ। ସେ ବର୍ଷ ପ୍ରଥମ ଥର ପାଇଁ ପ୍ରୟାସ କରି ବନକଲାଗି ଆରମ୍ଭ କଲେ। ବଠାକୁରଙ୍କ ବାଡ଼ ତାଙ୍କର ବଡ଼ ବାଡ଼ରେ ବନକଲାଗି କଲେ। ଆଉ ସେ ନିଜେ ମତ ପ୍ରକାଶ କରନ୍ତି, 3 ବାଡ଼ ମଧ୍ୟରୁ ସର୍ବାଧିକ ବନକଲାଗି ବଡ଼ ବାଡ଼ରେ ହୁଅନ୍ତି। ଅନେକ ପ୍ରକାରର ଶ୍ରୀମୁଖ ଶୃଙ୍ଗାର ହୁଅନ୍ତି ମହାପ୍ରଭୁଙ୍କର। ବଠାକୁରଙ୍କର ଉତ୍ତୁଙ୍ଗ ନାସାପୁଟଠୁ ଆରମ୍ଭ କରି 7 ଗୋଟି ଭ୍ରୁଭଙ୍ଗ ଏବଂ ସେଥିରେ ଯେଉଁ ଅପୂର୍ବ ନେତ୍ର ଛଟା, ଆଉ ସେଥିରେ ଉତ୍ତୁଙ୍ଗ ନାସାପୁଟ, ବିସ୍ଫାରିତ ରଙ୍ଗଧର ସବୁକୁ ନିର୍ମାଣ କରିବାକୁ ପଡ଼େ, ପ୍ରସ୍ତୁତ କରିବାକୁ ପଡ଼େ। ଇଏ କେବଳ ପ୍ରଭୁଙ୍କ କରୁଣାରୁ ହିଁ ସମ୍ଭବ ହୁଏ। ଯେତେବେଳେ ବନକଲାଗି ଆରମ୍ଭ କଲେ, ବଡ଼ବାଡ଼ରେ ବନକଲାଗି କଲେ, ଯେତେ ଥର ପ୍ରସ୍ତୁତ କରୁଛନ୍ତି, ପ୍ରଥମେ ଶଙ୍ଖ ଭୂମିରୁ ତିଆରି ଆରମ୍ଭ ହେବ, ତାପରେ ହିଙ୍ଗୁଳ ଭୂମିକୁ ଯିବେ। ଯେତେ ଥର ପ୍ରସ୍ତୁତ କରୁଛନ୍ତି ଠିକ୍ ସେ ହେଉନି। ମନରେ ସେ ସ୍ୱରୂପକୁ ବାରମ୍ବାର ଚିନ୍ତନ କରି ସମ୍ମୁଖରେ ସେ ସ୍ୱରୂପକୁ ଆଉ ଥରେ ଆଣିବା ପାଇଁ ଚିନ୍ତନ କରୁଛନ୍ତି। ଶଙ୍ଖ ଭୂମିରେ ଠିକ୍ ଭାବରେ ରଙ୍ଗ ବର୍ଣ୍ଣ ପ୍ରସ୍ତୁତ ହେଇପାରୁନାହାନ୍ତି ଏବଂ ମୁଖାରବିନ୍ଦ ପ୍ରସ୍ଫୁଟିତ ହେଉନି, ବିକଳ ହେଇଗଲେ। ତାଙ୍କ ପାଖରେ ଥିବା ମା ଭଗବତୀ ସୁଭଦ୍ରା ଏବଂ ଜଗନ୍ନାଥଙ୍କ ବାଡ଼ିରେ ବନକଲାଗି କରୁଥିବା ଦତ୍ତ ମହାପାତ୍ର ମାନେ କହିଲେ, ଆରେ ଏତେ ବିଳମ୍ବ କ'ଣ ତୋ ଦ୍ୱାରା ହେଉଛି? ଯଦି ପାରିବୁନି ଆସୁଥିଲୁ କାହିଁକି ଏଠିକି? ସମୟର ସ୍ୱଳ୍ପତା ରହିଛି ଆଜ୍ଞା, ବିଳମ୍ବ ହେଇଗଲେ ମହାପ୍ରଭୁ ନେତ୍ର ଉତ୍ସବ ବିଳମ୍ବ ହେଇଯିବ। ଆଉ ଯଦି ସେବକ ଏ ପ୍ରକାର ବିଳମ୍ବ କରିବ, ଅଣସର ନୀତି ଉପରେ ରଥଯାତ୍ରା ନୀତି ନିର୍ଦ୍ଧାରିତ ହେଉଛି। ଯଦି ଅଣସର ବିଳମ୍ବ ହେବ, ରଥଯାତ୍ରା ବିଳମ୍ବ ହେବ, ମହାପ୍ରଭୁଙ୍କ ପହଣ୍ଡି ବିଳମ୍ବ ହେବ।
ସବୁକିଛି ଏପଟ ସେପଟ ହେଇଯିବ, ଇଏ ଡରିବା ଆରମ୍ଭ କଲେ। ଏ ଭିତରେ 45 ମିନିଟ୍ ସମୟ ଅତିବାହିତ ହେଇଗଲା। ସୁଭଦ୍ରାଙ୍କର ବନକଲାଗି ବଢ଼ି ଚାଲିଛି, ମହାପ୍ରଭୁ ବନକଲାଗି ବଢ଼ି ଚାଲିଛି, ଇଏ ବଠାକୁରଙ୍କୁ ବନକଲାଗି କରିପାରୁନାହାନ୍ତି। ତାଙ୍କୁ ତାଙ୍କ ଦାଦା ଆସି ବାହାରେ ବୁଝେଇଲେ, କହିଲେ ପାରୁନୁ କାହିଁକି? ଯଦି ପାରୁନୁ ଯାଉଥିଲୁ କାହିଁକି? ୟାଙ୍କୁ ବଡ଼ ଗ୍ଲାନି ହେଲା। କହିଲେ କେଡ଼େ ବଡ଼ ଅପରାଧ କରିଦେଲି, କିଛି ନ ଜାଣିକିରି ମହାପ୍ରଭୁଙ୍କୁ ଛୁଇଁଦେଲି, ବଠାକୁରଙ୍କୁ ଛୁଇଁଦେଲି, ବୋଧେ ଭୁଲ ହେଇଗଲା, ଅପରାଧ ହେଇଗଲା। ଯାଇକି ବଠାକୁରଙ୍କୁ ଗୋଡ଼ ଧରି ପ୍ରାର୍ଥନା କଲେ, ପ୍ରଭୁ କିଛି ଜାଣିନି, ଆପଣଙ୍କୁ ଆଙ୍କିବାର, ଆପଣଙ୍କ ଶ୍ରୀଅଙ୍ଗରେ ବର୍ଣ୍ଣ ଭରିବାର, ଆପଣଙ୍କୁ ବନକଲାଗି କରିବାର ଯୋଗ୍ୟତା ମୋର ନାହିଁ, ଆପଣ ନିଜେ ନିଜକୁ ରଙ୍ଗେଇ ଦିଅନ୍ତୁ ପ୍ରଭୁ। ହେ ନବରଙ୍ଗିଆ ବଡ଼ ବାଡ଼ ମଣିମା, ଆପଣ ନିଜେ ନିଜକୁ ରଙ୍ଗେଇବା ଆରମ୍ଭ କରନ୍ତୁ। କାନ୍ଦିକିରି ବଠାକୁରଙ୍କର ଗୋଡ଼ ଧରିଲେ। ଦର୍ଶକ ବନ୍ଧୁ, 45 ମିନିଟ୍ କାଳ ଶଙ୍ଖଭୂମିରେ ଯେତେବେଳେ ସେ ବର୍ଣ୍ଣକୁ ସ୍ଥାପନ କରିପାରୁନଥିଲେ, ବାରମ୍ବାର ବାରମ୍ବାର କରିବା ଫଳରେ ତ୍ରୁଟିଯୁକ୍ତ ହେଇଯାଉଥିଲେ, ମୁଖାର ବିନ୍ଦର ତେଜ ଆସୁନଥିଲେ। ଯେତେବେଳେ ବଠାକୁରଙ୍କର ଚରଣ କମଳକୁ ଆଶ୍ରା କରି କହିଲେ, ପ୍ରଭୁ ଆପଣଙ୍କର ବନକ ଲାଗି ଆପଣ କରନ୍ତୁ, ମୋ ମନରେ ଯଦି ଲେଶ ମାତ୍ର ଭାବନା ଅଛି ମୁଁ ଆପଣଙ୍କୁ ବନକ ଲାଗି କରେଇଦେବି ବୋଲି, ତାହେଲେ ଆପଣ ତାକୁ ଦୂରୀଭୂତ କରନ୍ତୁ ପ୍ରଭୁ, ଆପଣଙ୍କ କାମ ଆପଣ ସମ୍ପାଦିତ କରନ୍ତୁ। କହିବା ମାତ୍ରକେ ଦର୍ଶକ ବନ୍ଧୁ, ଯେଉଁ କାର୍ଯ୍ୟ ହେଇପାରୁନଥିଲା ଅଚିରେ କ୍ଷଣାର୍ଦ୍ଧ ଭିତରେ ହେଇଗଲା, ଶଙ୍ଖଭୂମି ସ୍ଥାପିତ ହେଇଗଲେ। ପୁଣି ରାତି ବନକଲାଗିକୁ ଆସିଲେ, ଏତେ ସୁନ୍ଦର ବନକଲାଗି ହେଲେ, ଏତେ ସୁନ୍ଦର ବନକଲାଗି ହେଲେ, ପାଖ ଦତ୍ତ ମହାପାତ୍ର ସେବକମାନେ କହିଲେ, ନିଯୋଗୀମାନେ କହିଲେ, ଆରେ ବଢ଼ିଆ ତ ଆଙ୍କୁଛନ୍ତି, ତାହେଲେ ହେଇପାରୁନଥିଲା କାହିଁକି? କହିଲେ ଆଜ୍ଞା ମୁଁ ଆଙ୍କୁନି, ମୁଁ ଆଙ୍କିବାର ପଣ ନେଇ ଯେତେବେଳେ ଆସିଥିଲି ବଠାକୁରଙ୍କ ଶ୍ରୀଅଙ୍ଗରେ ବର୍ଣ୍ଣ ଭରିବା ପାଇଁ ପରାଜିତ ହେଇଗଲି। 45 ମିନିଟ୍ କାଳ ଶ୍ରୀଅଙ୍ଗକୁ ମାପ ଦେଇପାରିଲିନି, ବର୍ଣ୍ଣ ଆଙ୍କି ପାରିଲିନି, ତାଙ୍କୁ ଆଶ୍ରା କଲି, ସେ ନିଜକୁ ନିଜେ ଆଙ୍କିବା ଆରମ୍ଭ କଲେ ଆଜ୍ଞା। ଆଉ ଦେଖୁଛନ୍ତି ସ୍ୱତନ୍ତ୍ର ଆଭା ବିଭା ପ୍ରଭା ପରିପ୍ରକାଶ ହେଉଛି। ଯେ ପର୍ଯ୍ୟନ୍ତ ଆପଣ କରୁଛନ୍ତି ବୋଲି ମନରେ ଭାବ ଥିବ, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। ଆଜି ବି 60 ପର ବୟସରେ ଯେତେବେଳେ ସେଦିନର ଅନୁଭୂତିକୁ ସ୍ମରଣ କରନ୍ତି ବାଜନା, ଆଖିରେ ଲୁହ ଆସିଯାଏ, କଣ୍ଠ ଛଳ ଛଳ ହେଇଯାଆନ୍ତି, ପାଟିରୁ କୌଣସି ଶବ୍ଦ ବାହାରେନି, ନିର୍ବାକ ହେଇଯାଆନ୍ତି। ଆଉ କୁହନ୍ତି ଆଜ୍ଞା ତାଙ୍କୁ ବନକ କରିବାର ଯୋଗ୍ୟତା ମୋର ନାହିଁ, ଏ ହାତ ମୋର ହେଇପାରେ, ଏ ତୁଳିକୁ ମୁଁ ଆଣିଥାଇପାରେ, କିନ୍ତୁ ସେ ନିଜକୁ ନିଜେ ରଙ୍ଗାନ୍ତି ଆଜ୍ଞା। ଯିଏ ଜଗତର କୋଣାନୁକୋଣରେ ରଙ୍ଗ ଭରି ଦେଇଛନ୍ତି, ବର୍ଣ୍ଣ ଭରି ଦେଇଛନ୍ତି, ଗୋଲାପ ଫୁଲରେ ଗୋଲାପୀ ରଙ୍ଗ କିଏ ଭରିଛନ୍ତି ଆଜ୍ଞା? ଟଗରକୁ ଧଳା କିଏ କରିଛନ୍ତି? ଅପରାଜିତାକୁ କଳା କିଏ କରିଛନ୍ତି? ମନ୍ଦାରରେ ନାଲି ରଙ୍ଗ ଭରିଛନ୍ତି କିଏ? ନବରଙ୍ଗୀ ଚଢ଼େଇ ଦେହରେ ରଙ୍ଗ ବଦଳୁଥିବା ଏଣ୍ଡୁଅ ଦେହରେ ରଙ୍ଗ ଦେଇଛନ୍ତି କିଏ? ଯିଏ ରଙ୍ଗ ଦେଇଛନ୍ତି ସେ ବଡ଼ ବାଡ଼ଙ୍କୁ ରଙ୍ଗ କରିବାର ଯୋଗ୍ୟତା ମୋର ନାହିଁ, ତାଙ୍କ ରଙ୍ଗ ସେ କରନ୍ତି ଆଉ ମୋତେ ନିମିତ୍ତ କରିଦିଅନ୍ତି। ଏ ରଙ୍ଗକୁ ଦେଖି ରଙ୍ଗ ବି ସତରେ ନିଜକୁ ରଙ୍ଗେଇ ବଣି, ରଙ୍ଗ ଭାବୁଥାଏ କି ରଙ୍ଗ ମାଖିଲେ ରଙ୍ଗେଇବେ ନୀଳମଣି। ନବରଙ୍ଗିଆଙ୍କ ରଙ୍ଗ, ରଙ୍ଗ ଖେଳୁ ଖେଳୁ ରଙ୍ଗେଇ ଦେବେଟି, ରଙ୍ଗ ଭରୁ ଭରୁ ରଙ୍ଗେଇ ଦେବେଟି, ରଙ୍ଗ ଦେବ ହରିସଙ୍ଗ ନବରଙ୍ଗିଆଙ୍କ ରଙ୍ଗ। ସେ ଶୁକ୍ଳ କୃଷ୍ଣ ହରିଦ୍ରା ଏବଂ ରକ୍ତବର୍ଣ୍ଣରେ ବିଭାସିତ ହେଉଥିବା ଚତୁର୍ଦ୍ଧା ବିଗ୍ରହଙ୍କୁ ଅନନ୍ତ କୋଟି ପ୍ରଣିପାତ। ଆଉ ତାଙ୍କର ଶ୍ରୀଅଙ୍ଗ ଲାଗି ସେବକ ବିନ୍ଧ୍ୟ ଦତ୍ତଙ୍କର ବଂଶାନୁଚରିତରେ ଆଜି ପର୍ଯ୍ୟନ୍ତ ସେବା ସମ୍ପାଦନ କରୁଥିବା ଦତ୍ତ ମହାପାତ୍ର ମହାଭାଗଙ୍କୁ ଅନନ୍ତ କୋଟି ପ୍ରଣିପାତ। ତାଙ୍କ ସେବା ସେ କରୁଛନ୍ତି। ସବୁ କରି ତମେ ତୁଣ୍ଡରେ ମୋହର କୁହାଉଛ ପୁଣି କଲି ମୁହିଁ, କରୁଅଛ ତୁମ୍ଭେ କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ। ଆପଣଙ୍କ କଥା ଆପଣ କରୁଛନ୍ତି ପ୍ରଭୁ, ମୋ ମନରେ ଅହଙ୍କାର ନ ଆସୁ ଆପଣଙ୍କ କଥା ମୁଁ ଗାଉଛି ବୋଲି। ଆପଣ ଗାଇବାରେ, ଆପଣ ଶୁଣିବାରେ, ଆପଣ ଶୁଣି ଶୁଣେଇବାରେ ନିଜେ ହିଁ ମାଧ୍ୟମ ହେଉଛନ୍ତି, ନିଜେ ହିଁ ନିମିତ୍ତ ହେଉଛନ୍ତି। କରଣ କାରଣ କର୍ତ୍ତା ବିକର୍ତ୍ତା ଗହନ ଗୁହ, ଏହି ଭାବ ସହିତ ଆମେ ବାଣୀକୁ ବିଶ୍ରାମ ଦେଉଛୁ। ଦେଖା ହେବ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ବିପୁଳ ମହିମା ସହିତ। ଜୟ ଜଗନ୍ନାଥ।